ଜିଲ୍ଲାପାଳଙ୍କ ବିରୋଧରେ ସ୍ବାଧିକାର ଭଙ୍ଗ ନୋଟିସ। ମହଙ୍ଗା ପଡ଼ିଛି ସରକାରୀ କାର୍ଯ୍ୟକ୍ରମକୁ ରାଜ୍ୟସଭା ସାଂସଦଙ୍କୁ ଅଣଦେଖା କରିବା। ଶିଳାନ୍ୟାସ ଫଳକରୁ ନାଁ ବାଦ ପଡ଼ିବା ଘଟଣାରେ ଅଡୁଆ ବର୍ତ୍ତମାନ କଟକ ଜିଲ୍ଲାପାଳଙ୍କ ପାଇଁ ବଢ଼ିଛି, କାହିଁକିନା ସ୍ବାଧିକାର ଭଙ୍ଗ ନୋଟିସକୁ ଗୁରୁତର ସହିତ ଗ୍ରହଣ କରିଛନ୍ତି ରାଜ୍ୟସଭା ସଚିବାଳୟ। ସାଂସଦ ଦେବାଶିଷ ସାମନ୍ତରାୟ ଖୋଦ ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତିଙ୍କ ସମ୍ମୁଖରେ ପ୍ରସଙ୍ଗ ଉଠାଇଥିଲେ। କହିଛନ୍ତି, ଜଣେ ସାଂସଦଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଅଣଦେଖା କରିବା ସାମ୍ବିଧାନିକ ଶିଷ୍ଟାଚାର ଉଲ୍ଲଂଘନ। ଘଟଣାରେ ସେ ବିଧିବଦ୍ଧ ଭାବରେ ଏକ ପ୍ରିଭିଲେଜ ନୋଟିସ ପ୍ରଦାନ କରିଥିଲେ, ଯେଉଁଥିରେ ବିଜେଡିର ଅନ୍ୟ 6 ଜଣ ସାଂସଦ ମଧ୍ୟ ସ୍ୱାକ୍ଷର କରିଥିଲେ। ସଚିବାଳୟର ନିର୍ଦ୍ଦେଶକ ସାକେତ କୁମାର ଏହି ମାମଲାକୁ କେନ୍ଦ୍ର ସରକାରଙ୍କ କାର୍ମିକ ଏବଂ ପ୍ରଶିକ୍ଷଣ ବିଭାଗର ସଚିବଙ୍କ ନିକଟକୁ ପଠାଇ ଦେଇଛନ୍ତି। କଟକ ଜିଲ୍ଲାପାଳଙ୍କ ବିରୋଧରେ ଆସିଥିବା ଏହି ଅଭିଯୋଗ ଉପରେ ତୁରନ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ନେତାଜୀ ଜୟନ୍ତୀ ଅବସରରେ କଟକ ନେତାଜୀ ସଂଗ୍ରହାଳୟଠାରେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନଙ୍କ ଦ୍ୱାରା ଆଇଏନ୍ଏ ଫିଲାଟେଲି ଗ୍ୟାଲେରୀର ଉଦ୍ଘାଟନ କରାଯାଇଥିଲା। ଶିଳାନ୍ୟାସ ଫଳକରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ଲୋକସଭା ସାଂସଦ, ବିଧାୟକମାନଙ୍କ ନାଁ ଥିବାବେଳେ କେବଳ ସ୍ଥାନୀୟ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ନାଁ ବାଦ ପଡ଼ିଥିଲା, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଛି।
ଅସୁବିଧାଟା ହେଲା କୋଉଠି? ଅସୁବିଧାଟା ହେଲା ମୁଁ ବୁଝିପାରୁନି କି ନିମନ୍ତ୍ରଣ ତ ଛାଡ଼, ସ୍ୱତନ୍ତ୍ର ନିମନ୍ତ୍ରଣ ଅଛି। ମୋର ଭାଇମାନେ ସବୁ ଗଣମାଧ୍ୟମରେ ଜାଣିଛ, ଗୋଟେ କାର୍ଡ଼ ପ୍ରିଣ୍ଟ ହୁଏ, ପଠାଯାଏ। ରାଜ୍ୟ ସରକାରର ଏଠି କୋଉଠି କିଛି ଭୁଲ ନାହିଁ ମୁଁ ଭାବୁଛି, କାହିଁକି ସେଠି କଂଗ୍ରେସ ଏମଏଲଏ ଥିଲେ, ବିଜେଡ଼ି ଏମଏଲଏ ଥିଲେ, ବିଜେପି ଏମଏଲଏ ଥିଲେ, ତେଣୁ ସେ ଦୃଷ୍ଟିରୁ କୌଣସି ଭୁଲ ହେଲାନି। ମୋର ନୋଡାଲ ଡିଷ୍ଟ୍ରିକ୍ଟ ରାଜ୍ୟସଭା ହିସାବରେ ହେଉଛି କଟକ ଜିଲ୍ଲା। ଆଉ ଯେଉଁ ପ୍ରକଳ୍ପକୁ ମୋର ମାନ୍ୟବର ଚେୟାରମ୍ୟାନ୍ ଉପରାଷ୍ଟ୍ରପତି ଉଦ୍ଘାଟନ କଲେ, ତା ଫାଉଣ୍ଡେସନରେ ଦେବାଶିଷ ସାମନ୍ତରାୟଙ୍କ ନାଁ ଅଛି ନବୀନ ପଟ୍ଟନାୟକଙ୍କ ସହ। ମୋ ପ୍ରୋଟୋକଲଟା କୁଆଡ଼େ ଗଲା? ଏଠି ଦେବାଶିଷ ସାମନ୍ତରାୟଙ୍କୁ ଅଣଦେଖା କି ତାଚ୍ଛଲ୍ୟ କରାଗଲାନି। ଏଠି ସିଧାସଳଖ ରାଜ୍ୟସଭାକୁ, ଯେଉଁଟାକୁ ଅପର ହାଉସ୍ କୁହାଯାଏ, house of senior citizen, seniors କୁହନ୍ତି, ସେଇ ଗୃହକୁ ଅପମାନ କଲେ କଲେକ୍ଟର। ବ୍ୟକ୍ତି ଭାବରେ ଦେବାଶିଷ ସାମନ୍ତରାୟ କିଛି ଫରକ ପଡ଼ୁନି, କିନ୍ତୁ ଯେତିକି ଆମେ ସାଂସଦ ଅଛୁ, ସାରା ରାଜ୍ୟସଭାରେ ଯେତେ ସାଂସଦ ଅଛୁ, ମୁଁ ତଳେ ଏଇଟା ଉତ୍ଥାପନ କଲି, ସମସ୍ତେ ତାଳି ମାରିଲେ।
ତ ଫଳକ ରାଜନୀତିକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକ ଜିଲ୍ଲାପାଳଙ୍କୁ ସ୍ବାଧିକାର ଭଙ୍ଗ ନୋଟିସ ଆସିଛି। ବଡ଼ କଥା ହେଉଛି କି ଆମେ ଦେଖୁଛୁ କଲେକ୍ଟରଙ୍କ ବିରୋଧରେ ସ୍ବାଧିକାର ଭଙ୍ଗ ନୋଟିସ, ଆଗକୁ ପରିସ୍ଥିତି କ'ଣ ହୋଇପାରେ, ଅଡୁଆ ସୃଷ୍ଟି ହୋଇପାରେ କି? ଆମ ସହିତ କଟକରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ନବେଶ ମହାନ୍ତି, ଆମ ପ୍ରତିନିଧି। ନବେଶ, ଆମେ ଦେଖୁଛୁ କଟକ ଜିଲ୍ଲାପାଳଙ୍କୁ ସ୍ବାଧିକାର ଭଙ୍ଗ ନୋଟିସ ଅର୍ଥାତ୍ ଗୁରୁତର ସହିତ ନିଆଯାଇଛି। ଆଗକୁ କ'ଣ ହୋଇପାରେ, ଅଡୁଆ ପରିସ୍ଥିତି କଟକ ଜିଲ୍ଲାପାଳଙ୍କ ପାଇଁ ସୃଷ୍ଟି ହୋଇପାରେ କି?
ଦେଖନ୍ତୁ, ନିହାତି ଏବେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ। ଯଦି ଆମେ ପର୍ଯ୍ୟାୟ କଥା କହିବା, କେଉଁ କେଉଁ ପର୍ଯ୍ୟାୟ ଦେଇ ସ୍ବାଧିକାର ଭଙ୍ଗ ନୋଟିସଟି ଆଗକୁ ଆଗକୁ ଯିବ। ଏବେ ରାଜ୍ୟସଭାର ସଚିବାଳୟ ଡିଓପିଟି ଅର୍ଥାତ୍ Department of Privilege and କ୍ଷମା, Department of Personnel and Training, ତାକୁ ପଠାଯାଇଛି ଏବଂ ସେ ବିଭାଗ ହେଉଛି ଆଇଏଏସ୍ ଅଧିକାରୀମାନଙ୍କର ସର୍ବୋଚ୍ଚ ବଡି, ସେ ହିଁ ରେଗୁଲେଟ୍ କରିଥାଏ ଆଇଏଏସ୍ ଅଫିସରମାନଙ୍କୁ। ଏବେ ଯାହା ନିୟମ ରହିଛି, ଡିଓପିଟି ବିଭାଗ ସିଧାସଳଖ ମୁଖ୍ୟ ଶାସନ ସଚିବଙ୍କ ଜରିଆରେ କିମ୍ବା ଜିଲ୍ଲାପାଳଙ୍କୁ ଚିଠି କରିପାରେ, କୈଫତ ତଲବ କରିବ, କରିପାରେ ନାହିଁ, କରିବ, କୈଫତ ତଲବ କରିବ। ସେ କୈଫତକୁ ତାଙ୍କ ପାଖରେ, ଡିଓପିଟି ପାଖରେ ପହଞ୍ଚିବା ପରେ ପ୍ରିଭିଲେଜ ମୋସନ, ପ୍ରିଭିଲେଜ ନୋଟିସ୍ ଆଣିଥିବା ଦେବାଶିଷ ସାମନ୍ତରାୟଙ୍କ ସହିତ ଅନ୍ୟ ଯେଉଁ 5 ବିଜେଡ଼ିର ରହିଲେ ରାଜ୍ୟସଭା ସାଂସଦ, ସେମାନଙ୍କ ସମ୍ମୁଖକୁ ଅଣାଯିବ। ଯଦି ସେମାନେ ସେଥିରେ ସନ୍ତୁଷ୍ଟ ହେଲେ ଠିକ୍ ଅଛି, ଅନ୍ୟଥା ତାହା ପ୍ରିଭିଲେଜ କମିଟିକୁ ପୁଣି ଥରେ ଯିବ। ସେ ପ୍ରିଭିଲେଜ କମିଟି ଗୋଟେ କୋର୍ଟ ଭଳି ଏବଂ ସେ କୋର୍ଟ ହିଁ ନିଷ୍ପତ୍ତି ନେବ ଯେ ଏଣିକି କ'ଣ କରାଯିବ। ଯଦି ସେ କୋର୍ଟ ଅନୁଭବ କରେ ଯେ ପ୍ରିଭିଲେଜ ନୋଟିସ୍ ପାଇବା ପରେ ଯେଉଁ ଉତ୍ତର ଆସିଛି ତାକୁ ରାଜ୍ୟସଭା ସାଂସଦମାନେ ଗ୍ରହଣ କରିନାହାନ୍ତି, ତେବେ ଜିଲ୍ଲାପାଳଙ୍କୁ ସେ ପର୍ସନାଲ ଆପିୟରାନ୍ସ ପାଇଁ ଡକାଇ ପାରନ୍ତି ଏବଂ ସେଠି ତାଙ୍କ ଉପରେ ଭର୍ତ୍ସନା କରିପାରନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିପାରନ୍ତି। ତାଙ୍କର ଯେଉଁ ରହିଛି ଏସିଆର୍, ତାକୁ ସେଥିରେ ମଧ୍ୟ ଏହା ମେନସନ୍ ହୋଇପାରେ, ଯାହାକି ତାଙ୍କର ପରବର୍ତ୍ତୀ ସମୟରେ ପ୍ରମୋସନ୍ କିମ୍ବା ଡେପୁଟେସନ୍ ସମୟରେ ସମସ୍ୟା ସୃଷ୍ଟି ହେବ। ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲୁ, ଦେବାଶିଷ ସାମନ୍ତରାୟଙ୍କ ବାସଭବନରେ ବାସ୍ତବିକ ଅଛୁ, ତାଙ୍କ ପ୍ରତିକ୍ରିୟା ନେଉଥିଲୁ। ସେ ଜିଲ୍ଲାପାଳଙ୍କୁ ବ୍ୟକ୍ତିଗତ ଭାବେ ଖରାପ କହିନାହାନ୍ତି, ବ୍ୟକ୍ତିଗତ ଭାବେ ସେ ଜଣେ ଭଲ ଅଫିସର, କିନ୍ତୁ କେଉଁଭଳି ପରିସ୍ଥିତି ଏବଂ କାହିଁକି ଏଭଳି କାମ କଲେ ସେ ବୁଝିପାରୁନାହାନ୍ତି। ଆଇଏଏସ୍ ଯେତେବେଳେ ସେ ଟ୍ରେନିଂ ନେଉଥିଲେ, ଟ୍ରେନିଂରେ ସ୍ପଷ୍ଟ ଉଲ୍ଲେଖ ରହିଛି ଜଣେ ରାଜ୍ୟସଭା ସାଂସଦ ବା ସାଂସଦଙ୍କ ପ୍ରୋଟୋକଲ କ'ଣ ରହିବା ଦରକାର। ୟାଠୁ ବ୍ୟତୀତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଦେବାଶିଷ ସାମନ୍ତରାୟ ଯେ ଯେଉଁ ଜାଗାରେ ନେତାଜୀ ଜନ୍ମସ୍ଥାନରେ ସେ ସଂଗ୍ରହାଳୟ ନିକଟରେ ପାଖାପାଖି 6 ମାସ 7 ମାସ ତଳେ ଗୋଟେ କାର୍ଯ୍ୟକ୍ରମ ଥିଲା, ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ଏବଂ ସେଠି ରାଜ୍ୟସଭା ସାଂସଦଙ୍କୁ ଦେବାଶିଷ ସାମନ୍ତରାୟଙ୍କୁ ନିମନ୍ତ୍ରଣ କରିଥିଲେ କଲେକ୍ଟର, କିନ୍ତୁ ଏଥିରେ କାହିଁକି କଲେ ନାହିଁ, କ'ଣ ଅସୁବିଧା ଥିଲା ତାହା ଜାଣିନାହାନ୍ତି ଏବଂ ତାର କନସିକ୍ୱେନ୍ସେସ୍ ଅର୍ଥାତ୍ ତାର ପରିଣାମ ବା ଯାହା ବି ହେବ ତାକୁ କଲେକ୍ଟରଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ, ଏକଥା ମଧ୍ୟ କହିଛନ୍ତି। ତେବେ କଟକ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରୁନାହିଁ, ସେ କଟକ ନାହାନ୍ତି, କୌଣସି ଗୋଟେ କାମରେ କଟକ ବାହାରକୁ ଯାଇଥିବା ଜଣାପଡ଼ିଛି। କିନ୍ତୁ ନିହାତି ଏବେ ଯେଉଁ କଥା ଆମେ ସେଦିନ ଦେଖିଥିଲୁ ଜାନୁଆରୀ 23 ତାରିଖ ଦିନ ନେତାଜୀ ଜୟନ୍ତୀ ଦିନ, ସେଦିନ ଯେତେବେଳେ ଦେବାଶିଷ ସାମନ୍ତରାୟଙ୍କୁ ଆମେ ଦେଖିବାକୁ ପାଇଲୁନି ଏବଂ ଫଳକରେ ତାଙ୍କ ନାଁ ନଥିଲା ମଧ୍ୟ, ଆମେ ସେଇଦିନ ତାଙ୍କୁ ଫୋନ୍ କରିଥିଲୁ, ସେ ସ୍ପଷ୍ଟ ଭାବେ କହିଥିଲେ ତାଙ୍କୁ ନିମନ୍ତ୍ରଣ ଦିଆଯାଇ ନାହିଁ। କିନ୍ତୁ ଜିଲ୍ଲାପାଳଙ୍କୁ ଯେତେବେଳେ ପଚାରିଲୁ, ଜିଲ୍ଲାପାଳ କହିଲେ ଆମେ ତାକୁ ଇମେଲ୍ ଜରିଆରେ ଚିଠି କରିଛୁ। ଦେବାଶିଷ ସାମନ୍ତରାୟ ତାର କାଉଣ୍ଟର ରଖିଲେ ଯେ ଇମେଲ୍ ଜରିଆରେ ଜଣେ ସାଂସଦଙ୍କୁ ଚିଠି କରିଦେଲେ ସେ ସାଂସଦ ଯାଇ ପହଞ୍ଚିବନି, ତାଙ୍କର ବିଧିବଦ୍ଧ ଭାବେ ଇନଭିଟେସନ୍ ଆସିବାର ଅଛି ଏବଂ ଇନଭିଟେସନରେ ନାଁ ମଧ୍ୟ ରହିବାର ଅଛି। ସେ କାମ ସେ କରିନାହାନ୍ତି, କାହିଁକି କରିନାହାନ୍ତି ତାହା ଜିଲ୍ଲାପାଳଙ୍କୁ ପଚରା ବୋଲି ସେ କହିଛନ୍ତି। ତେଣୁ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ବର୍ତ୍ତମାନ ମିଳିପାରୁନି, କିନ୍ତୁ ମୋଟାମୋଟି ଭାବେ କହିପାରିବା ଜିଲ୍ଲାପାଳ କଟକ ଭାଉସାହେବ ସିନ୍ଦେ ଗୋଟେ ବହୁତ ବଡ଼ ପ୍ରଶାସନିକ ଅଡ଼ୁଆରେ ଏବେ ଫସିଯାଇଛନ୍ତି ଏବଂ ଉତ୍ତର କ'ଣ ରଖୁଛନ୍ତି ଏବଂ ସେ ଉତ୍ତରରେ ଡିଓପିଟି ବିଭାଗ କେତେ ସନ୍ତୁଷ୍ଟ ହେଉଛି ଏବଂ ଡିଓପିଟି ବିଭାଗର ସନ୍ତୁଷ୍ଟିକୁ ନେଇକି ସବୁକିଛି ନିର୍ଭର କରୁଛି। କାରଣ ଯଦି ଡିଓପିଟି ବିଭାଗ ସନ୍ତୁଷ୍ଟ ନ ହୁଏ କିମ୍ବା ପ୍ରିଭିଲେଜ କମିଟି ସନ୍ତୁଷ୍ଟ ନ ହୁଏ, ତେବେ ଜିଲ୍ଲାପାଳ କଟକ ବିରୋଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ହୁଏତ ହେଇପାରେ କିମ୍ବା କମିଟି ବା ଯେଉଁ ଡିପାର୍ଟମେଣ୍ଟ ହୁଏତ ସୁପାରିଶ ମଧ୍ୟ କରିପାରନ୍ତି।
ତ ବଡ଼ ପ୍ରଶାସନିକ ଅଡୁଆରେ ବର୍ତ୍ତମାନ ଫସି ଯାଇଛନ୍ତି ଜିଲ୍ଲାପାଳ। ଆଗକୁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ। କିନ୍ତୁ ଏ ଫଳକ ରାଜନୀତିକୁ ନେଇ ଦେବାଶିଷ ଭର୍ସେସ୍ ଜିଲ୍ଲାପାଳ ବର୍ତ୍ତମାନ ଯେତେବେଳେ ହୋଇଛନ୍ତି, ଫଳକ ରାଜନୀତି ଆଗକୁ କ'ଣ ହେବ? ମୋ ସହଯୋଗୀ ବର୍ତ୍ତମାନ ସମୟରେ ଲକ୍ଷ୍ମୀ ନାରାୟଣ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଲାଇଭ୍। ଲକ୍ଷ୍ମୀ, ସ୍ବାଧିକାର ଭଙ୍ଗ ନୋଟିସକୁ ଆମେ ଦେଖୁଛୁ ଗୁରୁତର ସହିତ ରାଜ୍ୟସଭା ସଚିବାଳୟ ମଧ୍ୟ ଗ୍ରହଣ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି କି ନିଜ ଜଣେ ସାଂସଦ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଅଣଦେଖା କରିବା, ଇଏ ହେଉଛି ସାମ୍ବିଧାନିକ ଶିଷ୍ଟାଚାର ଉଲ୍ଲଂଘନ, ଯାହା ମଧ୍ୟ ଦେବାଶିଷ କହିଛନ୍ତି। କିନ୍ତୁ ଇଏ ଜିଲ୍ଲାପାଳଙ୍କ ପାଇଁ ମଧ୍ୟ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ। ଆଗକୁ କ'ଣ ହୋଇପାରେ ଲକ୍ଷ୍ମୀ?
ନିଶ୍ଚିତ ଭାବରେ ନବେଶ ଯେଉଁ କଥା କହିଲେ ଏବଂ ଦେବାଶିଷଙ୍କର ଯେଉଁ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିଲେ, କିନ୍ତୁ ବଡ଼ କଥା ହେଲା ଯେ ନେତାଜୀ ଜୟନ୍ତୀ ସମୟରେ ଫଳକ ରାଜନୀତି ରାଜ୍ୟସଭାରେ ପହଞ୍ଚିବା ଏବଂ ତା ପରବର୍ତ୍ତୀ ସମୟରେ ଏହାକୁ ଘାଣ୍ଟ ଚକଟି କରିବା ଭିତରେ ବର୍ତ୍ତମାନ ଗୋଟେ ବଡ଼ କଥା ହେଉଛି ଆଗକୁ କ'ଣ, ଅର୍ଥ ଆଗକୁ କ'ଣ ହେଇପାରେ ବା କ'ଣ ଆଗକୁ ଡେଭଲପମେଣ୍ଟ ହୋଇପାରେ ତା ଉପରେ ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା। ଦେଖନ୍ତୁ, ଯଦି କହିବା ତାହେଲେ ପ୍ରଥମ ପଏଣ୍ଟ ଆମେ କହିବାକୁ ଚାହିଁବା ଡିଓପିଟି ବା ଡିପାର୍ଟମେଣ୍ଟ ଅଫ୍ ପର୍ସନାଲ ଟ୍ରେନିଂ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଗୋଟେ ପ୍ରଥମ ପଏଣ୍ଟ ଆସୁଛି, ଯେଉଁଥିରେ କି ରାଜ୍ୟସଭା ସଚିବାଳୟର ନିର୍ଦ୍ଦେଶ କ୍ରମେ ଡିଓପିଟି ସଚିବ ପ୍ରଥମେ ଓଡ଼ିଶାର ଯେଉଁ ଓଡ଼ିଶା ସରକାରଙ୍କର ମୁଖ୍ୟ ସଚିବ କିମ୍ବା ସିଧାସଳଖ ଭାବରେ କଟକ ଜିଲ୍ଲାପାଳଙ୍କୁ ଏହି ଘଟଣା ସମ୍ପର୍କରେ ଜବାବ ମାଗିବେ। ଇଏ ହେଉଛି ନମ୍ବର 1 ପଏଣ୍ଟ। ନମ୍ବର ତାପରେ ଆମେ ଆଗକୁ ଯଦି ପରବର୍ତ୍ତୀ ଷ୍ଟେପକୁ ଆମେ ଦେଖିବା ତାହେଲେ କେଉଁ ପରିସ୍ଥିତିରେ ଏବଂ କାହା ନିର୍ଦ୍ଦେଶରେ ସାଂସଦଙ୍କ ନାମରେ ଫଳକକୁ ବାଦ ଦିଆଗଲା ବା ଫଳକରୁ ସାଂସଦଙ୍କ ନାଁ ବାଦ ଦିଆଗଲା ତାହା ମଧ୍ୟ ଏହା ତର୍ଜମା ହେବ ଏବଂ ତାର ଲିଖିତ ଉତ୍ତର ଜିଲ୍ଲାପାଳଙ୍କୁ ମଧ୍ୟ ଦେବାକୁ ପଡ଼ିବ, ଅର୍ଥାତ୍ ଭାଉ ସାହେବଙ୍କୁ ମଧ୍ୟ ଦେବାକୁ ପଡ଼ିବ ଯେ ଲିଖିତ ରିଟିନ୍ ଜବାବ ଦେବାକୁ ମଧ୍ୟ ପଡ଼ିବ। ଏବଂ 2 ନମ୍ବର ପଏଣ୍ଟ ହେଲା ସ୍ୱାଧିକାର କମିଟିର ତଦନ୍ତ ହେବ। ସ୍ୱାଧିକାର କମିଟି ତଦନ୍ତ କ'ଣ, ଯଦି ସାଂସଦମାନେ ବା ସାଂସଦ ଜିଲ୍ଲାପାଳଙ୍କ ଜବାବରେ ସନ୍ତୁଷ୍ଟ ନ ହୁଅନ୍ତି, ଦେବାଶିଷ ସାମନ୍ତରାୟ ଯଦି ସନ୍ତୁଷ୍ଟ ନ ହୁଅନ୍ତି, ତେବେ ରାଜ୍ୟସଭା ଅଧ୍ୟକ୍ଷ ଏହି ମାମଲାକୁ ପ୍ରିଭିଲେଜ କମିଟିକୁ ପଠାଇବେ ଏବଂ ପ୍ରିଭିଲେଜ କମିଟିକୁ ପଠାଇବା ପରେ ଏହି କମିଟିର ସବୁ ଦଳର ବରିଷ୍ଠ ସାଂସଦମାନେ ରହିଥାନ୍ତି, ଯେଉଁମାନେ ଏହି ତର୍ଜମା କରନ୍ତି, ଯାହାର କ୍ଷମତା ଏକ କୋର୍ଟ ଭଳି ମଧ୍ୟ କାମ କରେ, ଅର୍ଥାତ୍ ସେମାନଙ୍କର କ୍ଷମତା ଏକ କୋର୍ଟ ଭଳି କାମ କରେ, ଗୁରୁତ୍ୱପୂର୍ଣ୍ଣ ଥାଏ। ଏବଂ 3 ନମ୍ବର ହେଉଛି ବ୍ୟକ୍ତିଗତ ହାଜିରା ମଧ୍ୟ ହେବାକୁ ପଡ଼ିପାରେ। କ'ଣ ବ୍ୟକ୍ତିଗତ ହାଜିରା ହେବାକୁ ପଡ଼ିପାରେ ନା ସ୍ୱାଧିକାର କମିଟି କଟକ ଜିଲ୍ଲାପାଳ କିମ୍ବା ସଂସ୍କୃତି ସଚିବଙ୍କୁ ଦିଲ୍ଲୀ ସଂସଦ ଭବନକୁ ସମନ କରିପାରନ୍ତି, ଯେଉଁଥିରେ କି ବ୍ୟକ୍ତିଗତ ହାଜିରା ହେବାକୁ ପଡ଼ିପାରେ ଏବଂ ଅଧିକାରୀଙ୍କୁ କମିଟି ଆଗରେ ଛିଡ଼ା ହୋଇ ନିଜର ପକ୍ଷ ରଖିବାକୁ ମଧ୍ୟ ପଡ଼ିବ। ଏବଂ ଜଣେ ଆଇଏଏସ୍ ଅଧିକାରୀଙ୍କର ପାଇଁ ଏହା ଅତ୍ୟନ୍ତ ଅପମାନଜନକ ସ୍ଥିତି ବୋଲି ମଧ୍ୟ କୁହାଯାଏ, କାରଣ ଜଣେ ଜିଲ୍ଲାପାଳ ପହଞ୍ଚିକି ନିଜେ କାରଣ ବା ଗୋଟେ ନିଜ ପକ୍ଷରେ କହିବେ, ଏହା ଗୋଟେ ଅପମାନଜନକ ବୋଲି ମଧ୍ୟ।
ତ କ'ଣ କ'ଣ ସବୁ ହୋଇପାରେ ଆମେ ଆପଣଙ୍କୁ ଦେଖାଉଛୁ। ଲକ୍ଷ୍ମୀ ମଧ୍ୟ ଡିଟେଲ୍ସ ଦେଖାଉଥିଲେ ଜଣେ ଜିଲ୍ଲାପାଳଙ୍କ ପାଇଁ ଅପମାନଜନକ ହୋଇପାରେ ସ୍ଥିତି। କ'ଣ କ'ଣ ହୋଇପାରେ ନା ଡିଓପିଟି ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇପାରେ, ସ୍ୱାଧିକାର କମିଟି ତଦନ୍ତ ମଧ୍ୟ କରିପାରନ୍ତି, ଜିଲ୍ଲାପାଳ ନିଜେ ମଧ୍ୟ ବ୍ୟକ୍ତିଗତ ଭାବରେ ହାଜିରା ମଧ୍ୟ ହୋଇପାରନ୍ତି, ଦଣ୍ଡାଦେଶ ବା ଆକ୍ସନ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। ତା ସହିତ 5 ସହିତ ଯେଉଁ ଅପସନ୍ ରହିଛି ନୂତନ ଫଳକ ସ୍ଥାପନ ହୋଇପାରେ। ନଭେଶ, ଏଇ ଯେଉଁ ପାଞ୍ଚଟି ଦିଗ ଲକ୍ଷ୍ମୀ ଯେମିତି କହୁଥିଲେ, ଆପଣ ଏଥିରେ ଏକମତ ହେବେ କି? ଯେହେତୁ ଆପଣ ଖବର ସହିତ ଗ୍ରାଉଣ୍ଡର ସ୍ଥିତିକୁ ଆପଣ ବେଶ ଭଲ ଭାବରେ ଦେଖୁଛନ୍ତି, ପ୍ରକୃତରେ ଆଗକୁ ଯେତେବେଳେ କ'ଣ ହେବ ଏସବୁ ଦିଗକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ବଡ଼ ଗୋଟେ କାର୍ଯ୍ୟାନୁଷ୍ଠାନ ହେବ, ଚାକିରି ଯିବ, ସସ୍ପେନ୍ସନ୍ ହେବ, ସେଭଳି କିଛି ସ୍ଥିତି ଉପୁଜିବାର ସମ୍ଭାବନା ବହୁତ କମ୍ ରହିଛି। କିନ୍ତୁ ନିହାତି ଭାବେ ଗୋଟେ ତାଙ୍କର CCR ଖରାପ ହେଇଯିବ, ତାଙ୍କର ଆନୁଆଲ ଯେଉଁ ସର୍ଭିସ ରିପୋର୍ଟ ରହିଛି ତାହା ଖରାପ ହେବ, ସେଥିରେ ଗୋଟେ ନେଗେଟିଭ୍ ମାର୍କିଂ ହେବ। ଦ୍ୱିତୀୟତଃ ରହୁଛି ସେ ସ୍ୱୀକାର କରିବେ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବେ। ଜଣେ IAS ଅଧିକାରୀ, ପ୍ରଶାସନିକ ଅଧିକାରୀ, ପୁଣି କଟକ ଜିଲ୍ଲାପାଳଙ୍କ ଭଳି ଜଣେ ସିନିୟର IAS ଅଧିକାରୀ ଯେତେବେଳେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରୁଛନ୍ତି, ସେଇଟା ଗୋଟେ ତାଙ୍କର ଭୁଲକୁ ପ୍ରମାଣିତ କରିବେ ଯେ ଭୁଲ ସେ କରିଥିଲେ, ଆଡମିଟ୍ କରୁଛନ୍ତି। ଏବଂ ଦ୍ୱିତୀୟତଃ ହେଉଛି, ତୃତୀୟତଃ ହେଉଛି ଯେ ଯେଉଁ ଫଳକକୁ ନେଇକି ବିବାଦ ଅଛି, ଫଳକ ପୁଣି ଥରେ ତିଆରି ହୋଇପାରେ ଏବଂ ସେ ଫଳକକୁ ପୁଣି ଥରେ ଦେବା ସାମନ୍ତରାୟଙ୍କ ନାଁ ଆସିପାରେ। କିନ୍ତୁ ଏସବୁ ପର୍ଯ୍ୟାୟକ୍ରମ ହେବ, ହଠାତ୍ ହେବ ନାହିଁ। ଏବେ ଯଦି ମୁଖ୍ୟ ଶାସନ ସଚିବ ଏଇ ନୋଟିସଟି ପାଇବେ ଅଳ୍ପ ଦିନ ପରେ, ମୁଖ୍ୟ ଶାସନ ସଚିବଙ୍କ ଜରିଆରେ ହିଁ, ଚିଫ୍ ସେକ୍ରେଟାରୀଙ୍କ ଜରିଆରେ ହିଁ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ପାଖକୁ ଆସିବ। ପ୍ରଶାସନିକ ସ୍ତରରେ ରାଜ୍ୟ ସରକାର ହିଁ ଏକ ପ୍ରକାର ଚିନ୍ତା କରିବେ, କାରଣ ଜିଲ୍ଲାପାଳ ସିନା କଟକରେ ହେଲେ ମଧ୍ୟ ସେ ରାଜ୍ୟ ସରକାରଙ୍କ ଜଣେ କର୍ମଚାରୀ, ଜଣେ IAS officer, ଜଣେ ସାଧାରଣ ବ୍ୟକ୍ତି ସେ ନୁହନ୍ତି, ପୁଣି ଜଣେ ସିନିୟର IAS ଅଧିକାରୀ। ତେଣୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଯେମିତି ତାଙ୍କ ଉପରେ ନ ହେଉ ଏବଂ ଯେଉଁ ସମସ୍ୟା ଉପୁଜିଛି ତାକୁ କେମିତି ସମାଧାନ କରାଯାଇପାରେ ସେ ନେଇ ମଧ୍ୟ ଉଦ୍ୟମ କରିବେ। ବଡ଼ କଥା ହେଉଛି, ଦେବାଶିଷ ସାମନ୍ତରାୟ ଗୋଟେ ଭଲ କଥା କହିଲେ ଯେ କଟକ ଜିଲ୍ଲାପାଳ ତାଙ୍କ ସାନ ଭାଇ ଭଳି, ପୂର୍ବରୁ ସେ ଅନେକ କାର୍ଯ୍ୟକ୍ରମ ତାଙ୍କୁ ଡାକିଛନ୍ତି, ଭଲ କାମ କରୁଛନ୍ତି, ଜଣେ ଦକ୍ଷ ଅଫିସର, କିନ୍ତୁ କାହିଁକି କେଉଁଭଳି ପରିସ୍ଥିତିରେ ଏଭଳି ଗୋଟେ ସେ ଭୁଲ କରିଦେଲେ, ଏଭଳି ଗୋଟେ କାମ କଲେ, ତାକୁ ସେ ବୁଝିପାରୁନାହାନ୍ତି। ଯଦି ଯେଉଁ ଉତ୍ତରଟି ଜିଲ୍ଲାପାଳ ଦେବେ ଡିଓପିଡିକୁ, ଡିଓପିଡି ତାକୁ ଏଇ 6 ଜଣ ସାଂସଦମାନଙ୍କୁ ପଠାଇବ, ଇନକ୍ଲୁଡ଼ିଂ ଦେବାଶିଷ ସାମନ୍ତରାୟ। ସେତେବେଳେ ଯଦି ସେମାନେ ସେ ଉତ୍ତରରେ ସନ୍ତୁଷ୍ଟ ହେଲେ ତ ଠିକ୍ ଅଛି, କୌଣସି ପ୍ରକାର ଆକ୍ସନ ହେବ ନାହିଁ। କିନ୍ତୁ ଯଦି ସେ ସନ୍ତୁଷ୍ଟ ହେଲେ ନାହିଁ, ସେ ଉତ୍ତର ତାଙ୍କୁ ସନ୍ତୋଷଜନକ ଭଳି ଲାଗିଲା ନାହିଁ, ତେବେ ଜିଲ୍ଲାପାଳ କଟକ ପାଇଁ ସମସ୍ୟା ଆହୁରି ବିଗିଡ଼ିବ। ଏବଂ କୌଣସି ପ୍ରଶାସନିକ ଅଧିକାରୀ କେବେ ଚାହାନ୍ତି ନାହିଁ ଯେ ତାଙ୍କର ଯେଉଁ କଣ୍ଟ୍ରୋଲିଂ ଅଥରିଟି ରହିଛି ଡିଓପିଡି ବା Department of Personnel and Training, ସେ କୌଣସି ଗୋଟେ ନେଗେଟିଭ୍ ମାର୍କିଂ ଆଣୁ, ଯାହାଫଳରେ ତାଙ୍କ କ୍ୟାରିୟରରେ ଗୋଟେ ଖରାପ ପ୍ରଭାବ ୟା ଉପରେ ପଡ଼ିବ। ତେଣୁ ଆଶା କରାଯାଉଛି ବୋଧହୁଏ ସେତେ ବାଟ ପର୍ଯ୍ୟନ୍ତ ଯିବ ନାହିଁ କାର୍ଯ୍ୟାନୁଷ୍ଠାନ ପର୍ଯ୍ୟନ୍ତ, କିନ୍ତୁ ହଁ, ଜିଲ୍ଲାପାଳଙ୍କୁ କନଭିନ୍ସ କରିବାର ଅଛି 6 ଜଣ ସାଂସଦମାନଙ୍କୁ ଯେଉଁମାନେ କି ଏ ପ୍ରିଭିଲେଜ ନୋଟିସ୍ ଆଣିଛନ୍ତି।
ତେଣୁ ଆଗକୁ କ'ଣ ହେଉଛି ନବେଶ, ତାପରେ ମଧ୍ୟ ନଜର ରହିପାରେ।
ସ୍ୱାଗତିକା।
କିନ୍ତୁ ଜିଲ୍ଲାପାଳଙ୍କୁ ଅନେକ ଗୁଡ଼ିଏ ସମସ୍ୟାର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ, କାହିଁକିନା ଇଏ ଗୋଟେ।